ଗୋଟେ ସୁନ୍ଦର ବିଷୟବସ୍ତୁ ଆମେ ପରିବେଷଣ କରିବା।
ମୁଁ ଜାଣିଲେ କଣ ହବ? ସମସ୍ତେ କଣ ଜାଣିଛନ୍ତି? ମତେ ତ ନିନ୍ଦା କରୁଛନ୍ତି।
ରାମଚନ୍ଦ୍ର ବନବାସକୁ ଯିବା ପାଇଁ ଦାୟୀ କିଏ?
ଆଚ୍ଛା, କିଏ?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ। କାଲି ପ୍ରଭାତରେ ରାମ ହୋଇବେ ରାଜନ, କାଲି ପ୍ରଭାତରେ ରାମ ହୋଇବେ ରାଜନ। ଏ ସମୟର କଥା ଶୁଣ ସୁଜନ, ସ୍ୱର୍ଗରେ ଯେ ଦେବ ସଭା ଚାଲିଥିଲା ଜାଣ, ସ୍ୱର୍ଗରେ ଯେ ଦେବ ସଭା ଚାଲିଥିଲା ଜାଣ। ଆଜ୍ଞା, କାଲି ପ୍ରଭାତରେ ରାମ ରାଜା ହେବେ। ଦେବସଭା ଚାଲିଛି ସ୍ୱର୍ଗରେ, ସବୁ ଦେବତା ମାନେ ଉପସ୍ଥିତ ଅଛନ୍ତି। ଉର୍ବଶୀ ନୃତ୍ୟ ପରିବେଷଣ କରୁଛନ୍ତି, ସିଂହ ନୃତ୍ୟ ପରିବେଷଣ ଚାଲିଛି, ସବୁ ଦେବତା ମାନେ ଉପସ୍ଥିତ ଅଛନ୍ତି। ଅତି ସୁନ୍ଦର ଭାବରେ ନୃତ୍ୟ ଦେଖି ଉର୍ବଶୀଙ୍କର ଭାବ ବିହଳ ହୋଇଯାଉଛନ୍ତି ଇନ୍ଦ୍ର ଦେବତା।
ଆଚ୍ଛା,
ଇଏ ସମୟରେ କଣ ହେଲା?
କଣ ହେଇଛି?
ଆରେ ଏମନ୍ତ ସମୟରେ ନାରଦ ଜାଣ, ଦେଖ ଏମନ୍ତ ସମୟେ ନାରଦ ଯେ ଜାଣ, ବୀଣା ବଜାଇ ବଜାଇ ଆସିଲେ ବହନ, ବୀଣା ବଜାଇ ବଜାଇ ଆସିଲେ ବହନ। ଉଲାରେ ଆରେ ନାରଦ ମହର୍ଷି ବୀଣା ବଜାଇ ବଜାଇ ପହଞ୍ଚିଲେ ସ୍ୱର୍ଗ ଭୁବନ ମଧ୍ୟରେ।
ଆଚ୍ଛା, ହଁ,
ଉଲା, ନାରଦଙ୍କର ବୀଣାର ନାଁ କଣ ଜାଣିଛୁ?
କଣ?
ଆରେ ଜଗତରେ ଚାରି ଜଣ ବୀଣା ଧାରଣ କରନ୍ତି।
ଆଚ୍ଛା, କିଏ କିଏ?
ଚାରି ଜଣ କିଏ କିଏ?
କିଏ ସେ? କିଏ ସେ?
ଶ୍ଲୋକ ପ୍ରମାଣ କଲା।
କଣ ବୋଲି?
ବିଶ୍ୱାବସୁସ୍ତୁ ବୃହତି ତୁମ୍ବୁରସ୍ତୁ କଳାବତୀ ମହତି ନାରଦ ଶସ୍ୟାତ୍ ସରସ୍ୱତ୍ୟାତ୍ ତୁ କଚ୍ଛପି, ସରସ୍ୱତ୍ୟାତ୍ ତୁ କଚ୍ଛପି। ଶ୍ରୀ ହରି ହରି ଶ୍ରୀ ହରି। ବାୟାରେ ଗନ୍ଧର୍ବ ଦୁଇ ଜଣ, ଦେବତା ଦୁଇ ଜଣ।
ଆଚ୍ଛା ଆଚ୍ଛା,
ଗନ୍ଧର୍ବରେ କିଏ କିଏ?
କିଏ କିଏ?
ବିଶ୍ୱାବସୁସ୍ତୁ ବୃହତି।
ଆଚ୍ଛା
ବିଶ୍ୱାବସୁ ଗୋଟେ ବୀଣା ବଜନ୍ତି, ତାର ନାମ ହେଲା ବୃହତି।
ଆଚ୍ଛା
ତାପରେ ଆଉ ଗୋଟେ ଗନ୍ଧର୍ବ ହେଲେ ତୁମ୍ବୁରସ୍ତୁ, ତାଙ୍କର ବୀଣାର ନାମ ହେଲା କଳାବତୀ।
ଆଚ୍ଛା ଆଚ୍ଛା, କଳାବତୀ।
ବିଶ୍ୱାବସୁସ୍ତୁ ବୃହତି ତୁମ୍ବୁରସ୍ତୁ କଳାବତୀ ମହତି ନାରଦ ଶସ୍ୟାତ।
ଆଚ୍ଛା,
ନାରଦଙ୍କର ବୀଣାର ନାମ ହେଲା ମହତି ଏବଂ ସରସ୍ୱତୀଙ୍କର ବୀଣାର ନାମ ହେଲା କଚ୍ଛପି।
ମହତି। କଣ? କଶ୍ୟପ।
ସରସ୍ୱତ୍ୟା ତୁ କଚ୍ଛପି।
ଆଚ୍ଛା ଆଚ୍ଛା,
ମହତି ବୀଣାକୁ ବଜାଇ ବଜାଇ ଦେବର୍ଷି ନାରଦ ଆସି ପହଞ୍ଚିଗଲେ ଦେବସଭାରେ।
ନାରାୟଣ ନାରାୟଣ।
ପଚାରୁଛନ୍ତି, ଇନ୍ଦ୍ର, ତୁମେ ସବୁବେଳେ ଖାଲି ନୃତ୍ୟ ଦେଖି ଦେଖି ଭାବ ବିହ୍ୱଳ ହେଇଗଲ,
ହଁ, ଖାଲି ତମେ ଏଟାକା ଦେଖୁଥିବ,
ମର୍ତ୍ତ୍ୟମଣ୍ଡଳରେ କଣ ଘଟିବାକୁ ଯାଉଛି ତୁମେ ଜାଣିଛ ନା?
କଣ ଘଟିବାକୁ ଯାଉଛି?
କଣ ଘଟିବାକୁ ଯାଉଛି ନା, କାଲି ପ୍ରଭାତ ସମୟ ରାମ ହେବେ ରାଜନ, କାଲି ପ୍ରଭାତ ସମୟେ ରାମ ହେବେ ରାଜନ, ଶନି ମହାଦଶା ଅଯୋଧ୍ୟାକୁ ପଡ଼ିଛି ଜାଣ, ଯିଏ ରାଜା ହେବ ଯେ ସିଏ ମରିବ, ଭଗବାନ ଯଦି ଆମର ମୃତ୍ୟୁ ଲଭିବ, ଉଦ୍ଧାର କରିବାକୁ ଦେବ ନାରାୟଣ ମର୍ତ୍ତ୍ୟମଣ୍ଡଳେ ହୋଇଛନ୍ତି ଜନମ, ଭଗବାନ ହୋଇ ଯଦି ମୃତ୍ୟୁ ହୋଇବ, ଆମେ କାହା ଆଶ୍ରୟରେ ରହିବା କହବ, ଆମେ କାହା ଆଶ୍ରୟରେ ରହିବା କହବ।
କଣ?
ଉଲାରେ ଆରେ ଅଯୋଧ୍ୟାକୁ ଗୋଟେ ଦଶା ପଡ଼ିଥିଲା, ସେ ଦଶାର ନାମ କଣ ରେ?
ଓ, କଣ ଦଶା ପଡିଛି? କଣ
ସ୍ୱାତି ମାର୍ତ୍ତଣ୍ଡ ଯୋଗ। ସ୍ୱାତି ମାର୍ତ୍ତଣ୍ଡ ଯୋଗରେ ଯିଏ ରଜା ହବ ସେ ମୃତ୍ୟୁବରଣ କରିବ, 6 ଦିନ ମଧ୍ୟରେ ସେ ନିଶ୍ଚୟ ମୃତ୍ୟୁ ହେବ, ନଚେତ 14 ବର୍ଷ ମଧ୍ୟରେ ଯେମିତି ହେଲେ ବିନାଶ ହେବ, ସେ କେବେ ଭଲ ରହିପାରିବ ନାହିଁ।
ମରିବ?
ଉଲାରେ ଏ କଥା ଯେତେବେଳେ ନାରଦ କହୁଛନ୍ତି ଇନ୍ଦ୍ର ଦେବତାକୁ, ଇନ୍ଦ୍ର ବୋଲେ କେଡ଼େ ବଡ଼ କଥା ହେଲା, କାଲିକି ତ ରାମ ରଜା ହେଇଯିବେ, ତାହେଲେ ଆମର ଭଗବାନ ଯଦି ମୃତ୍ୟୁବରଣ କରିବେ ଆମେ କାହା ଆଶ୍ରୟରେ ରହିବା?
ଓ, କହିଲେ ହଁ, ଆଉ
ତେଣୁ ସର୍ବଦେବତା କଣ କଲେ ରେ?
କଣ କଲେ?
ଆରେ ସର୍ବଦେବତା ମିଶି କରିଗଲେ, ମହାଦେବଙ୍କ ନିକଟେ ଯାଇ ପ୍ରବେଶ ହେଲେ।
ହଉ।
ମହାଦେବଙ୍କ ନିକଟେ ଯାଇ ପ୍ରବେଶ ହେଲେ, ମହାଦେବଙ୍କର ଯେ ଆଶ୍ରୟ ନେଲେ। ଭଗବାନ ଶିବଙ୍କୁରେ ଅନ୍ତରେ ଭଜିଲେ,
ହଉ ହଉ।
ଭଗବାନ ଶିବଙ୍କୁ ଯେ ଅନ୍ତରେ ଭଜିଲେ। ସବୁ ଦେବତା ମାନେ ଶିବଙ୍କର ଆଶ୍ରୟ ନେଲେ।
ଆଚ୍ଛା,
ଆଶ୍ରୟ ନେଲା ପରେ ମହାଦେବ କହିଲେ, ବଡ ଅସୁବିଧା ହେଲା, ଯେଉଁ ରାମ ନାମ ମୋର ଅନ୍ତରରେ ରହୁଛି, ଯେଉଁ ରାମ ନାମ ବିନା ମୋର ଅନ୍ୟ ଗତି ନାହିଁ, ତାଙ୍କର ଯଦି ମୃତ୍ୟୁବରଣ ହବ ତାହେଲେ ମୁଁ କାହାକୁ ଜପିବି, କାହାକୁ ଡାକିବି?
କଣ? ନାହିଁ। ଆଉ
ଠିକ ଅଛି ଦେବତା ମାନେ, ମୁଁ ଗୋଟେ ଉପାୟ ବାହାର କରୁଛି, ତମେ ନିଦନ୍ଦରେ ରୁହ। ଗୋଟେ ଉପାୟ ବାହାର କଲେ ଦେବଦେବ ମହାଦେବ।
ତମେ ଯାଅ, ରାମଚନ୍ଦ୍ର କାଲିକି ରାଜା ହେବେନି।
ହେଲେ କଣ କଲେ ରାମଚନ୍ଦ୍ର ରାଜା ହେବେନି?
ଆଚ୍ଛା, କଣ କରିବାକୁ ପଡିବ?
ଏ କଥାଟା ସ୍ୱାତି ମାର୍ତ୍ତଣ୍ଡ ଯୋଗ ପଡ଼ିଛି ବୋଲି ଅଯୋଧ୍ୟାର ଦଶରଥ ରାଜାଙ୍କୁ କହିବାକୁ ହବ।
ଆଚ୍ଛା ଆଚ୍ଛା
କହିଲେ ଏକା ରାମଚନ୍ଦ୍ର ରାଜା ହେବେନି, ତାହେଲେ ଆମେ ଦେବତାମାନେ ଉଦ୍ଧାର ହବା, ଋଷିକୁଳ ମାନଙ୍କୁ ଉଦ୍ଧାର କରିବା ପାଇଁ, ଦୁଷ୍ଟକୁ ସଂହାର କରିବା ପାଇଁ, ସନ୍ଥଜନ ମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନଙ୍କର ଜନ୍ମ।
ଆଚ୍ଛା ଆଚ୍ଛା,
ତେଣୁ ଏ ଦୁଷ୍ଟ କେମିତି ସଂହାର ହେବେ?
କେମିତି ମରିବେ?
ଯଦି ରାମ ରାଜା ହେଇଯାଏ ସେ ତ ମରିଯିବେ।
ହଁ,
ସେତେବେଳେ ମହାଦେବ ଦେବତାମାନଙ୍କୁ ବୁଝାଇ ପଠାଇ ଦେଇଛନ୍ତି।
ଆଚ୍ଛା ଆଚ୍ଛା, ମହାଦେବ କଣ କଲେ?
ମହାଦେବ କଣ କଲେ ରେ? ଏକ ପକ୍ଷୀ ରୂପ ଶିବ ଧରିଲେ, ପକ୍ଷୀ ରୂପ ଯେ ପାର୍ବତୀ ହେଲେ। ଆଜ୍ଞା, ଦଶରଥ ରାଜାଙ୍କ ସହିତ କୈକେୟୀ ପୁଷ୍ପ ଉଦ୍ୟାନରେ ଭ୍ରମଣ କରିବା ସମୟରେ ଖରାବେଳ ସମୟ, ସୂର୍ଯ୍ୟଙ୍କର ତ୍ରାସରୁ ଉଦ୍ଧାର ପାଇବା ପାଇଁ କଣ ହୋଇଛି, ଦୁଇ ଜଣଙ୍କ ନା ଗୋଟେ ବୃକ୍ଷ ମୂଳେ ଆଶ୍ରୟ ନେଇଛନ୍ତି।
ହଁ, ଆଶ୍ରୟ ନେଇଛନ୍ତି।
ହେଲେ ଉଲାରେ ବୃକ୍ଷ ମୂଳେ ଆଶ୍ରୟ ନେବା ବେଳେ କୈକେୟୀଙ୍କର ଜାନୁ ଉପରେ ମସ୍ତକ ରଖି ଦଶରଥ ରାଜା ବୃକ୍ଷ ମୂଳେ ବିଶ୍ରାମ କରିଛନ୍ତି।
ଓ ଆଚ୍ଛା ଆଚ୍ଛା,
ଇଏ ସମୟରେ ଆରେ ସୁଲୁସୁଲିଆ ପବନ ବହିଲା, ଦେଖ ସୁଲୁସୁଲିଆରେ ପବନ ବହିଲା,
ହଁ ହଁ,
ଦଶରଥଙ୍କର ନେତ୍ରକୁ ନିଦ୍ରା ହାରିଗଲା,
ଆଇଲା ଲୋ ଆଇଲା।
ଦଶରଥଙ୍କର ନେତ୍ରକୁ ନିଦ୍ରା ହାରିଗଲା। ଏ ସମୟ କଥା ଏବେ ଶୁଣ ସୁଜନ,
ହଉ,
ପକ୍ଷିଣୀ ରୂପରେ ପକ୍ଷୀ ରୂପେ ଦେବ ତ୍ରିଲୋଚନ
ଉଠୁଲ ବୁଢୀ ପହଞ୍ଚେ, ମୋର ଗୋଦରା ଗୋଡ଼କୁ ଘଞ୍ଚେ।
ବୃକ୍ଷ ଡାଳରେ ଦୁହେଁ ବସିଥିଲେ। ଦେଖ ବୃକ୍ଷ ଡାଳରେ ଦୁହେଁ ବସିଥିଲେ,
ଉଠିବି ନାହିଁ କି ବସିବି ନାହିଁ, ତ ଗୋଦରା ଗୋଡ଼କୁ ଘଷିବି ନାହିଁ।
ଅତି ସୁନ୍ଦରରେ ସାରି ବଚନ ଭାସିଲେ, ଅତି ସୁନ୍ଦରରେ ସାରି ବଚନ ଭାସିଲେ। ସାରି କହୁଛନ୍ତି, ହେ ଶୁକ, କାଲି ଭଗବାନ ରାମଚନ୍ଦ୍ର ରାଜା ହେବେ, ଅଯୋଧ୍ୟା ଉତ୍ସବ ମୁଖର ହବ, ସମସ୍ତେ ଭୋଜି ଭାତ ଖାଇବେ, ସମସ୍ତେ ଆନନ୍ଦରେ ମଗ୍ନ ହୋଇଯାଇଛନ୍ତି।
ଆଚ୍ଛା,
ଯେତେବେଳେ ଏକଥା ଶୁଣିଦେଲେ ଶୁକ, ରୂପକ ଭଗବାନ ଦେବ ତ୍ରିଲୋଚନ କଣ କହୁଛନ୍ତି ପାର୍ବତୀକି ଜାଣିଛୁ?
କଣ କହିଲେ?
ଏଠି ଶୁଣନ୍ତୁ ଆଘେ ସାରି ଏବେ ଜାଣୁ, ଆନନ୍ଦ ଯେ ହେବେ ନାହିଁ ଅଯୋଧ୍ୟାପୁର ଗଣ,
କଣ ଆନନ୍ଦ?
ରାମ ରାଜା ହେଲେ ନିଶ୍ଚୟ ମୃତ୍ୟୁ ଯେ ହୋଇବ, ରାମ ରାଜା ହେଲେ ନିଶ୍ଚୟ ମୃତ୍ୟୁ ହେବ ଜାଣ, ସର୍ବେ ରୋଦନ କରିବେ ଅଯୋଧ୍ୟାରେ ତକ୍ଷଣ।
ହଉ
ସ୍ୱାତି ମାର୍ତ୍ତଣ୍ଡ ଏକ ଯୋଗ ପଡ଼ିଛି, ଦେଖ ସ୍ୱାତି ମାର୍ତ୍ତଣ୍ଡ ଯେ ଏକ ଯୋଗ ପଡ଼ିଛି, ଶନିଙ୍କର ଯେ କୋପ ଦୃଷ୍ଟି ଅଛି,
ହଉ, ଲାଗି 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 ଯାଉ।
ଯିଏ ରଜା ହେବ ଯେ ସିଏ ମରିବ, ରାମ ମରିଯିବେ ବୋଲି ସକଳ କାନ୍ଦିବ। ଏକଥା କୈକେୟୀ କର୍ଣ୍ଣେ ଶୁଣୁଥିଲେ, ଦେଖ ଏକଥା ଯେ କୈକେୟୀ କର୍ଣ୍ଣେ ଶୁଣୁଥିଲେ, କେଡ଼େ ବଡ଼ କଥା ଦୈବରେ କରିବ ବୋଇଲେ।
ହଁ,
ରାମ ପତ୍ର ଯେ ପୁତ୍ର ମରିଯିବ, ରାମ ପରିପୁତ୍ର ମୋର ମରିଯିବ,
ଠିକ।
ଜଗତ ମଧ୍ୟେ ବହୁ ନିନ୍ଦା ହୋଇବ।
ଆହା,
ତେଣୁ କରିକି ବୁଦ୍ଧି କରିବି ବହନ।
କଣ କରିବି?
ଏମନ୍ତ କୈକେୟୀ ଯେ ମନରେ ପାଞ୍ଚିଣ, ଦୁଇ ଜଣ ଏହିପରି କଥାବାର୍ତ୍ତା ହେଲେ।
ଆଉ
ଆନନ୍ଦ ମନରେ ଦୁହେଁ ତହୁଡ଼ି ଗଲେ, ଆନନ୍ଦ ମନରେ ଦୁହେଁ ତହୁଡ଼ି ଗଲେ।
ଠିକ।
କର୍ଣ୍ଣରେ ପଡ଼ିଗଲା କୈକେୟୀଙ୍କର। ଦଶରଥ ନିଦ୍ରାସ୍ଥିତ ଚାଲିଗଲେ ଭଗବାନ ଶିବ ଏବଂ ପାର୍ବତୀ, ପଡ଼ିଯାଇଛି କୈକେୟୀଙ୍କ କର୍ଣ୍ଣରେ।
ଆଚ୍ଛା, ହଁ,
କୈକେୟୀ ବିଚାର କଲେ, ମୋ ପୁଅ ରାମ ମରିଯିବ କାଲି ପ୍ରଭାତରେ ରାଜା ହେଲେ, ଯେମିତି ହେଲେ ମଧ୍ୟ ରାମକୁ ରାଜା ପଦରୁ ବନ୍ଦ କରିବାକୁ ହବ।
ମରିଯିବ, ହଁ,
ମୋ ପୁଅ ଭରତ ସିନା ମରିଯାଉ, ରାମ ଭଳିଆ ପୁତ୍ର ମୋର ଯୁଗେ ଯୁଗେ ଥାଉ।
ବଞ୍ଚିଥାଉ।
ଏମନ୍ତ ବିଚାର କରି କୈକେୟୀ ତାଙ୍କର ଭ୍ରମଣ ସରିଲା, ସନ୍ଧ୍ୟା ହେଲା, ଘରକୁ ଗଲା ପରେ ଖାଇବା ସମୟରେ କବାଟ କଳି ଭିତରେ ରହିଗଲେ।
ଆଚ୍ଛା,
ଉଲାରେ ଏ କଥାଟା ପୁରଜନ ମାନେ ସମସ୍ତେ ଶୁଣିଲେ।
ଓ ଆଚ୍ଛା ଆଚ୍ଛା,
ଶୁଣିବା ପରେ କୈକେୟୀ କହୁଛନ୍ତି, ପୁତ୍ର, ସମସ୍ତଙ୍କ ଠାରୁ ନିନ୍ଦା ପାଇଁ ତୁମକୁ ବନସ୍ତକୁ ପଠାଇବାର ଉଦ୍ଦେଶ୍ୟ ଥିଲା ଯେ ତମେ ମୃତ୍ୟୁବରଣ କରିବ, ସ୍ୱାତିମାର୍ତ୍ତନ ଯୋଗରେ ରଜା ହେଲେ ଯିଏ ରଜା ହେବ ସେ ମରିବ, ତେଣୁକରି ମୁଁ ତୁମକୁ ପକ୍ଷୀମାନଙ୍କର କଥା ଶୁଣି ବନସ୍ତକୁ ପଠେଇଦେଲି ପୁଅ।
ହଁ, ମରିବ।
ସେତେବେଳେ ରାମ କଣ କହିଲେ ଜାଣିଛୁ ବୟା?
କଣ କହିଲେ?
ରାମଚନ୍ଦ୍ର କହୁଛନ୍ତି, ମା, ମୁଁ ବନବାସକୁ ଯିବା ପାଇଁ ମୁଁ ନିଜେ ହିଁ ଦାୟୀ, ଏଥିପାଇଁ କିଏ ଦାୟୀ ନାହିଁ।
ହଁ, ନିଜେ ଦାୟୀ।
ରାମ କହିଲେ, ମୁଁ ବନବାସକୁ ଯିବା ପାଇଁ ମୁଁ ନିଜେ ଦାୟୀ। ଆଚ୍ଛା, ରାମ କେମିତି ଦାୟୀ ହେଲେ ରେ?
ଆଚ୍ଛା, ସତ କିନି ଦାୟୀ ହେଲେ?
ଓଲା ଏ ଗୋଟେ ସମାଧାନ କରି ତାପରେ ଆମେ ଅଲଗା ବିଷୟବସ୍ତୁରେ ଚାଲିଯିବା।
ଓ ଯିବା ଯିବା,
ଏ ଖାଲି କୈକେୟୀଙ୍କ କଥା ଯଦି କହିବି ଆଜ୍ଞା ବହୁତ ସମୟ ପଳେଇବ। 9 ପ୍ରକାର ସମାଧାନ ହବ ରାମଚନ୍ଦ୍ର ବନବାସକୁ ଯିବାର। ଗୋଟେ କାରଣ କହିଲି, 2 ନମ୍ବର କାରଣକୁ ଆସିବି ଏବେ। ତାପରେ 3 4 5 6 7 8 9 ଗଲା ବେଳକୁ ସିଏ ବହୁତ ସମୟ ଅତିବାହିତ ହୋଇଯିବ। ଦରକାର ପଡ଼ିଲେ ଠିକ ଠିକରେ କହିଦେବେ ବୋଲେ କହିଦେବି ବୋଧେ।
2 ଦିନ ନାଚ କଲେ ହବ।
ଭାଇଆ କଣ ହେଲା?
ଓ କଣ
ରାମଚନ୍ଦ୍ର କହୁଛନ୍ତି ମୁଁ ବନବାସକୁ ଯିବା ପାଇଁ ମୁଁ ଦାୟୀ। ନା ରାମ କେମିତି ଦାୟୀ ହେଲେ ରେ?
ତମେ କେମିତି ଦାୟୀ?
ରାମଚନ୍ଦ୍ର କହୁଛନ୍ତି, ପୁରବାସୀଗଣ ଯେତେବେଳେ ମାତାଙ୍କ ସହିତ ଆସିଲେ ଦଶରଥ ଯେ ରାଜନ, ଦଶରଥ ରାଜାଙ୍କ ସହିତ ମାତା ଯେତେବେଳେ ପୁଷ୍ପ ଉଦ୍ୟାନରୁ ବୁଲିକିରି ପଳେଇ ଆସିଲେ, ପକ୍ଷୀ ପକ୍ଷିଣୀ ମାନଙ୍କର କଥା କର୍ଣ୍ଣରେ ଅଛି, ମୋ ପୁଅ ରାମକୁ ଯେମିତି ହେଲେ ବନସ୍ତକୁ ପଠେଇଦେବି।
ଆଚ୍ଛା, ପଳେଇ ଆସିଲେ,
ଇଏ ସମୟରେ କଣ ହେଲା ରେ?
ପଠେଇବାକୁ ପଡ଼ିବ। କଣ ହୋଇଛି?
ଏଠି ଶୁଣନ୍ତୁ ଆହେ ମୋର ପଣ୍ଡିତ ନଘେ, ମୋର ପଣ୍ଡିତ ଗୁପ୍ତ କୋଠରୀରେ ଅଛନ୍ତି ଯେ କୈକେୟୀ ଜାଣ।
ହଁ ହଁ, ଓ କଣ ହୋଇଛି?
କଣ ହେଇଛି ଏ ସମୟରେ? ଆରେ ଗୁପ୍ତ କୋଠରୀରେ କୈକେୟୀ ଅଛନ୍ତି, ଗୁପ୍ତ କୋଠରୀରେ କୈକେୟୀ ଅଛନ୍ତି,
ହଁ ହଁ,
କେହି ନ ଜାଣିଲେ ରାମ ଜାଣିଲେ ଝଟତି,
ହଉ,
କେହି ନ ଜାଣିଲେ ରାମ ଜାଣିଲେ ଝଟତି। ଭାଇଆ ଗୁପ୍ତ କୋଠରୀରେ ରାମ ଅଛନ୍ତି କୈକେୟୀ।
ଓ ଆଚ୍ଛା
ଇଏ ପୁଷ୍ପ ଉଦ୍ୟାନରୁ ବୁଲିବା ପରେ ସିଧା ପଇଗଲେ ଗମ୍ଭୀର ଭିତରେ।
ଆଚ୍ଛା ଆଚ୍ଛା,
ଆରେ ରାଜାମାନଙ୍କର ଗୋଟେ ଗୁପ୍ତ କୋଠରୀ ଥାଏ, ସେ ଗୁପ୍ତ ରୁଦ୍ଧ କୋଠରୀରେ ରଜା ରଜା ମଧ୍ୟରେ ଯୁଦ୍ଧ ଯେତେବେଳେ ହବ, ରଜାମାନେ ପରାସ୍ତ ହେଲେ ଗୁପ୍ତ କୋଠରୀ ମଧ୍ୟରେ ଯାଇକିରି ଆତ୍ମଗୋପନ କରନ୍ତି, ଆତ୍ମଗୋପନ କରନ୍ତି।
ହଁ, ଲୁଚି ପଡ଼ିବେ, ଲୁଚି ପଡ଼ିବେ। ଆଚ୍ଛା, ଓ କଣ
ହେଲେ ଭାଇଆ ଇଏ ସମୟରେ ହଉଛି କଣ ଆଜ୍ଞା? ରାମଚନ୍ଦ୍ର କୈକେୟୀଙ୍କୁ ଅଧିକ ଶ୍ରଦ୍ଧା କରନ୍ତି, କୈକେୟୀ ମଧ୍ୟ ରାମଚନ୍ଦ୍ରକୁ ଅଧିକ ଶ୍ରଦ୍ଧା କରନ୍ତି।
ସର୍ଦା କଣ
ଇଏ ସମୟରେ କଣ ହେଲା ରେ? ଆରେ ଯେତେବେଳେ କୈକେୟୀ ରୁଦ୍ଧ କୋଠରୀ ଖୋଜି ଖୋଜି ରାମଚନ୍ଦ୍ର କୈକେୟୀ ମା ମା ବୋଲି ଖୋଜି ଖୋଜି ଦେଖିଲେ ମା କୋଉଠି ନାହାନ୍ତି। ଆରେ ଜାଣିପାରିଲେ ଭଗବାନ ରାମ ଯେ ମାତା ଅଛନ୍ତି ଗୁପ୍ତ ରୁଦ୍ଧ କୋଠରୀ ମଧ୍ୟରେ।
କୋଠରୀରେ କଣ ହଉଛି?
ଇଏ ସମୟରେ କଣ ହେଲା ରେ? ଆରେ କବାଟକୁ ରାମ କରାଘାତ କଲେ, କବାଟକୁ ରାମ କରାଘାତ କଲେ, ଆସ ଆସ ମା ମୋ ମା ବୋଇଲେ।
ହଉ ହଉ,
ରାମଙ୍କ ଡାକ କୈକେୟୀ ଶୁଣିଲେ, ଦେଖ ରାମଙ୍କର ଡାକ କୈକେୟୀ ଶୁଣିଲେ, କବାଟକୁ ଖୋଲି ବାବୁ ରାମକୁ ନେଇଗଲେ, କବାଟକୁ କିଳି ସେଠାରେ ରହିଲେ।
ହଁ,
ଆରେ କବାଟକୁ କିଳି ସେଠାରେ ରହିଲେ। ଗୁପ୍ତ କୋଠରୀ ମଧ୍ୟରେ ମା ପୁଅ ଦି ଜଣ, କୈକେୟୀ ଅଛନ୍ତି, ରାମ ଅଛନ୍ତି। କୈକେୟୀ ପଚାରିଲେ, ପୁତ୍ର, ଆରେ ତୁମେ ମୋ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ ପୁଅ?
ପୁତ୍ର, କାରଣ କଣ?
ନା ସେତେବେଳେ ରାମ ବୋଲନ୍ତି ବଚନ, ସେତେବେଳେ ରାମ ବୋଲନ୍ତି ବଚନ,
କଣ?
ଏତେ ଦିନ ହେଲା ମାତା ସେବା କରିଲ ଜାଣ,
ହଉ ହଉ,
ବହୁତ ଦିନ ମୋତେ ସେବା କଲ, କାଲି ପ୍ରଭାତରୁ ରାଜା ମୁଇଁ ହୋଇବି ଭଲ, କାଲି ପ୍ରଭାତେ ମୁଁ ରାଜା ହୋଇବି ଗୋ ମା, ରାଜା ହୋଇବି।
ହଁ ହଁ।
ଏକ କଥା ମାଗୋ ଆଜ ମୁଁ ମାଗିବି, ଏକ କଥା ଗୋ ମା ଆଜ ମାଗିବି। କହିଲେ ମା, ବାଲ୍ୟକାଳରେ ମୁଁ ତୁମକୁ କେବେ ଅଳିଆ ଛୋଟ କରିନି ମା।
ମା, ମୁଁ କିଛି ମାଗିନି,
କାଲି ପ୍ରଭାତରେ ମୋର ରାଜାଭିଷେକ ହବ।
ରାଜା ହେବି,
ରାଜ୍ୟାଭିଷେକ ହେବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା ମାଗିବି ମା।
ମାଗିବି।
ମୁଁ ଯାହା ମାଗି ମତେ ଦେଇପାରିବ ମା? ପୁଅ ମାଗିବ ମାକୁ, ମା କଣ ମନା କରିବ? ମା କହିଲେ, ପୁତ୍ର, ପୁଅ ତୁମେ ମାଗୁଛ ମତେ ମା ରୂପରେ, ମୁଁ ପରା ମା ତୁମର, ତୁମେ ଯାହା ମାଗୁଛ ମାଗ, ମୁଁ ତୁମକୁ ଦେବି। ଏଇଟା ଗୋଟେ କଥା, ତମେ କଣ ମାଗୁଛ ମାଗ।
ମାଗ, ଆଉ
ସେତେବେଳେ ରାମ ପୁଣି ବୋଲନ୍ତି, ବଚନ ସତ୍ୟ କଲେ କିଛି ମାଗ ମାଗିବି ବହନ, ତମେ ସତ୍ୟ କର ମୁଁ ମାଗିବି।
ସତ କରିବାକୁ ପଡ଼ିବ। ଆଚ୍ଛା ଆଚ୍ଛା,
ସେତେବେଳେ କହିକି ସତ୍ୟ କରିଦେଲେ। ସତ୍ୟ କରିବା ପରେ ରାମ କଣ କହିଲେ?
କଣ?
ଆଗୋ ମାତା ମୋହର ଶୁଣ ବଚନ, ମୁଁ ଜଗତର ଅଟଇ ଦେବ ପରମ ବ୍ରହ୍ମ, ସନ୍ଥଜନଙ୍କୁ ଉଦ୍ଧାର କରିବାର ପାଇଁ
ହଉ,
ମାନବ ବେଶେ ଏଠି ଜନ୍ମିଛଇ,
ଠିକ ଠିକ ଠିକ।
ଦୁଷ୍ଟ ନାଶି ଗୋ ସନ୍ଥକୁ ପାଳିବି, ସନ୍ଥ ଉଦ୍ଧାରିଣ ମାଗ ବୈକୁଣ୍ଠକୁ ଯିବି,
ହଁ,
ସନ୍ଥ ଉଦ୍ଧାରିଣ ମାତ ବୈକୁଣ୍ଠକୁ ଯିବି। ଦୁଷ୍ଟ ନାଶି ସନ୍ଥ ଉଦ୍ଧାର କରିବା ପାଇଁ ମୋର ମର୍ତ୍ତ୍ୟମଣ୍ଡଳ ଜନ୍ମ ମା।
ଜନ୍ମ।
ତେଣୁ ମା, ମୁଁ ତୁମକୁ ଗୋଟେ କଥା ମାଗିବି।
ମା, କଣ?
ହେଲେ ପୁଅ, ତମେ କହିଲ ମୁଁ ଭଗବାନ ପରମବ୍ରହ୍ମ ନାରାୟଣ, କାଇଁ ମୁଁ ତ ଆଜିଠୁ ଏତେ ବର୍ଷ ହେଇଗଲା ମୁଁ ଜାଣିନି ତମେ ଭଗବାନ ବୋଲି, ମୁଁ କେମିତି ବିଶ୍ୱାସ କରିବି ତମେ ଭଗବାନ ବୋଲି?
ହଁ ହଁ, ମୁଁ କିନ୍ ଜାଣି ତମେ ଭଗବାନ ହେଲି?
ସେତେବେଳେ ରାମ ପୁଣି ଚତୁର୍ଦ୍ଧା ମୂର୍ତ୍ତିର ଉଭା ହୋଇଗଲେ ପୁଣି କୈକେୟୀ ଛାମୁର ଚତୁର୍ଦ୍ଧା ମୂର୍ତ୍ତିରେ ଶଙ୍ଖଚକ୍ର ଗଦା ପଦ୍ମରେ କୈକେୟୀଙ୍କ ନିକଟରେ ଆବିର୍ଭାବ ହୋଇଗଲେ।
ଆଚ୍ଛା, ଠିଆ ହେଇ ପଡ଼ିଲେ।
ସେତେବେଳେ କହୁଛନ୍ତି ମା, ଏଥର ବିଶ୍ୱାସ ହେଲା, ଯାହା ମାଗିବି ଦବ ନିଶ୍ଚୟ ନା?
ହଁ, ହେଲା, ଦବ।
ମୁଁ ଦୁଷ୍ଟକୁ ବିନାଶ କରି ସନ୍ଥ ଜନମାନଙ୍କୁ ଉଦ୍ଧାର କରିବା ପାଇଁ ମୋର ମର୍ତ୍ତ୍ୟରେ ଜନ୍ମ ହୋଇଛି।
ମୁଁ ଜନ୍ମ ହେଇଛି।
ତେଣୁ ମା, ମତେ ବନବାସକୁ ଯିବାକୁ ହବ। ବନସ୍ତ ମଧ୍ୟରେ ବହୁତ ଦୁଷ୍ଟମାନଙ୍କୁ ମୋତେ ସଂହାର କରିବାର ଅଛି, ସନ୍ଥ ଜନମାନଙ୍କୁ ଉଦ୍ଧାର କରିବାର ଅଛି।
ହଁ
ତେଣୁ ମା, ତୁମ ଗୋଟିଏ ଅଳି, 14 ବର୍ଷ ମତେ ତୁମେ ବନବାସକୁ ପଠେଇ ଦିଅ।
ହଁ,
ସ୍ତମ୍ଭୀଭୂତ ହୋଇଗଲେ କୈକେୟୀ, କହିଲେ ପୁତ୍ର, ଏ କଥାଟା ତୁ ମତେ ମାଗୁଛୁ ସତ୍ୟ କରାଇ ହେଇପାରିବନି।
ଆଉ ରାତି ପାଇଲେ ରଜା ହବ, ତମେ ଯିବ 14 ବର୍ଷ ବନକୁ।
ତୁମ ଭଳି ପୁଅକୁ ମୁଁ 14 ବର୍ଷ ବନବାସକୁ ପଠେଇବି?
ଆଉ
ନା ନା ପୁଅ, ସେ କଥା କୁହନି। ଆଉ କଣ କହିବାର ଅଛି କୁହ।
ଆଉ କିଛି ନାହିଁ,
ତୁମକୁ ବନବାସକୁ ପଠାଇ ଏ ମାତୃସ୍ନେହର ମମତାକୁ ନଷ୍ଟ କରିବି? ନା ପୁଅ, ନା ହେଇପାରିବ।
ତମେ ସତ୍ୟ କରିଛ।
ସତ୍ୟ କଲେ ମଧ୍ୟ ମୁଁ ପଠେଇବିନି ବୋଲି ମନା କରିଦେଇଛନ୍ତି କୈକେୟୀ। ସେତେବେଳେ ଭଗବାନ ରାମ ବୁଝେଇବା ପରେ କୈକେୟୀ ରାଜି ହୋଇଯାଇଛନ୍ତି।
ଆଚ୍ଛା ଆଚ୍ଛା,
କହିଲେ ପୁତ୍ର, ତୁମକୁ ବନବାସକୁ ପଠେଇବି, ହେଲେ ଏଥିରେ ମୋର ସ୍ୱାର୍ଥ କଣ କୁହ?
ହଁ
ଏତେ କଷ୍ଟ ସହିବି, ରାମ ଭଳିଆ ପୁତ୍ରକୁ ବନସ୍ତକୁ ପଠେଇଦେବି, ଏଥିରେ ମୋର ଲାଭ କଣ?
ହଁ, ଲୋକେ କଣ କହିବେ?
ନା ତମର ଲାଭ ଦରକାର ମା, ଠିକ ଅଛି ଆଜ୍ଞା।
ହଁ,
ମନୁଷ୍ୟ ସ୍ୱାର୍ଥପର, ଏ ଜଗତ ହେଲା ସ୍ୱାର୍ଥପର।
ଆଚ୍ଛା ଆଚ୍ଛା,
କୈକେୟୀ ମଧ୍ୟ ସ୍ୱାର୍ଥପର ହେଇଗଲେ। କହିଲେ ମୁଁ ତୁମକୁ କିଛି ମାଗିବି।
ମାଗିବି।
କଣ ମାଗିଲେ?
ମାଗ, କଣ ମାଗିବ ମାଗ।
କହିଲେ ପୁଅ, ମୁଁ ଯାହା ମାଗିବି ଦବ ନା?
ଓ, ନିଶ୍ଚୟ ଦେବି,
ହଁ, ତମେ ଯାହା ମାଗୁଛ ମାଗ।
ନିଶ୍ଚୟ ଦେବି।
ସେତେବେଳେ ରାମ ସତ୍ୟ କରିଦେଇଛନ୍ତି। ରାମଙ୍କୁ କୈକେୟୀ ମାଗିଲେ। କଣ ମାଗିଲେ?
କଣ ମାଗିଲେ? କଣ ମାଗିଲେ?
ହେଲେ ଶୁଣନ୍ତୁ ପୁତ୍ର, ଆହେ ପ୍ରଭୁ ରାମ, ତୁମେ ମୋହର ଗର୍ଭରେ ପୁଣି ହେବ ଜନମ,
ହଁ ହଁ,
ତୁମେ ମୋହର ଗର୍ଭରେ ପୁଣି ହେବ ଜନମ, ଆଉ କିଛି ପୁତ୍ର ଆବଶ୍ୟକ ନାହିଁ, ମୋର ପୁତ୍ର ରୂପେ ଜନ୍ମ ମୋ କୋଳରେ ଯାଇ, ମୋ ପୁତ୍ର ରୂପେ ଜନ୍ମ ମୋ କୋଳରେ ଯାଇ, ମୋ ଗର୍ଭରେ ତମେ ପୁତ୍ର ରୂପରେ ଜନ୍ମ ହବ, ମତେ ଆଉ କିଛି ଆବଶ୍ୟକ ନାହିଁ ପୁଅ।
ହଉ ହଉ, ଆଚ୍ଛା, ସହିବି।
ସବୁ କଷ୍ଟ ସହିବି, ତମକୁ ବନବାସକୁ ପଠେଇବି, ଲୋକଙ୍କଠୁ ଗାଳି ଶୁଣିବି ସତ, କିନ୍ତୁ ତମେ ମୋ ଗର୍ଭରେ ଜନ୍ମ ଯଦି ହବ। ସେତେବେଳେ ରାମ କହିଲେ ମା, ମୁଁ ତ ତୁମ ଗର୍ଭରେ ଜନ୍ମ ହୋଇପାରିବିନି, ହେଲେ ଜନ୍ମ ନହେଲେ ମଧ୍ୟ ତୁମେ ପାଳନ କରିବ।
ହଁ ମା, ଆଉ
କେମିତି ମା?
କେମିତି?
ଦେଖ, ଏହା ପରେ ଦ୍ୱାପର ଆସିବ, ଏହା ପରେ ମାଗ ଦ୍ୱାପର ଆସିବ, ଦେବକୀ ଗର୍ଭରୁ ମୁଁ ଉଦ୍ଭବ ହେବ। ଜନ୍ମ ଯେତେବେଳେ ମାତ ହୋଇବି, ବାଲ୍ୟକାଳେ ମୋର ପିତା ଛାଡ଼ିଦେବ ଭାବି,
ଠିକ। ହଉ।
ତୁମ କୋଳରେ ମୁଁ ପାଳନ ହେବି ଗୋ ମା, ପାଳନ ହେବି। 12 ବରଷ ତୁମ କୋଳେ ବଢିବି,
ହଉ,
12 ବରଷ ତୁମ କୋଳେ ବଢିବି। 12 ବର୍ଷ ପର୍ଯ୍ୟନ୍ତ ତମ ପାଖରେ ରହିବି, ତାପରେ ଆଉ ରହିପାରିବିନି ମା, କ୍ଷମା କରିବ।
ରହିବି,
ଦେବକୀ ଗର୍ଭରୁ ଜନ୍ମ ହେବି, ଯଶୋଦା ପାଖରେ ପାଳନ ହେବି, କିନ୍ତୁ 12 ବର୍ଷ ତମ ପାଖରେ ରହିବି, ତାପରେ ମୋ ପାଖକୁ, ମୋ ମା ପାଖକୁ ପଳେଇବି।
କୃଷ୍ଣ ହେଇକି ରହିବି।
ସେତେବେଳେ କହିଲେ କୈକେୟୀ ନାଇଁ ପୁଅ ନାଇଁ, ହେଇପାରିବନି, ମତେ ଚକୋଲେଟ ଦେଇକିରି ଭଣ୍ଡେଇବାକୁ ଚାହୁଁଛ, ତମେ ମୋ ଗର୍ଭରେ ଜନ୍ମ ଯଦି ହବ ତାହେଲେ ମୁଁ ତୁମକୁ 14 ବର୍ଷ ବନବାସକୁ ପଠେଇବି।
ନାଇଁ ନାଇଁ, ଆଉ ବାଟେଇବି, ନହେଲେ ବାଟେଇବାର ନାହିଁ।
ଏଠି ରାମଚନ୍ଦ୍ର କଣ କହିଲେ ରେ?
କଣ କହିଲେ?
ତ୍ରେତୟା ପରେ ଦ୍ୱାପର ପରେ କଳି ଯୁଗ,
ଆଉ ତେ କଳିକି।
କଳି ଯୁଗେ ମାତ ତୁମ ଗର୍ଭେ ହେବି ଜନ୍ମ ଗୋ, ଗର୍ଭେ ହେବି ଜନ୍ମ। ମା, ଦ୍ୱାପର ଯୁଗରେ ତମ ଗର୍ଭରେ ମୁଁ ଜନ୍ମ ହେବିନି, କଳି ଯୁଗରେ ତମ ଗର୍ଭରେ ଜନ୍ମ ହେବି ମା।
ଆଚ୍ଛା, ନାଇଁ।
ହେଲେ କଳି ଯୁଗରେ କୋ ସମୟରେ କା ଘରେ ଜନ୍ମ ହେବି?
ଆଚ୍ଛା, କା ଘରେ?
ଜଗନ୍ନାଥ ମିଶ୍ର ପିତା ନାମ, ସତୀ ମାତା ଗର୍ଭରୁ ମୋ ଜନ୍ମ,
ହଉ।
ନିମ ବୃକ୍ଷ ମୂଳେ ଜନମ ହୋଇବି,
ରାଧେ।
ନିମାଇ ବୋଲି ନାମ ପାଇବି ଗୋ କୈକେୟୀ। ନିମାଇ ବୋଲି ନାମ ପାଇବି। ଭଗବାନ ରାମ କହିଲେ, ମା ମୁଁ ଜନ୍ମ ହେବି କଳିଯୁଗରେ, ପିତା ମୋର ହେବେ ଜଗନ୍ନାଥ ମିଶ୍ର, ମା ମୋର ହେବେ ସଚି ମିଶ୍ର।
ଆଚ୍ଛା,
ସଚି ମିଶ୍ରଙ୍କ ଗର୍ଭରୁ ମୋର ଉତ୍ପତ୍ତି ହେବ, ନିମବୃକ୍ଷ ମୂଳେ ଜନ୍ମ ହେବି, ମୋର ନାମ ହେବ ନିମାଇ ମା। ତାପରେ କଣ କହିଲେ?
ନିର୍ମାଇ କଣ?
24 ବର୍ଷ ହେବି ପାଳନ,
ରାଧେ।
ତହି ପରେ ଚୈତନ୍ୟ ମୋ ନାମ, ଗୃହ ଛାଡ଼ି ମୁହିଁ ଦେଶରେ ବୁଲିବି,
ହଉ।
ଚୈତନ୍ୟ ମୋ ନାମ ହେବ ଭାବି ଗୋ ଜନନୀ, ଚୈତନ୍ୟ ମୋ ନାମ ହେବ ଜାଣି। ସେତେବେଳେ କହିଲେ, ହେ ମା, 24 ବର୍ଷ ପର୍ଯ୍ୟନ୍ତ ତୁମ ପାଖରେ ମୁଁ ଲାଳନ ପାଳନ ହେବି, 24 ବର୍ଷ ପରେ ମୁଁ ଚାଲିଯିବି, ଚୈତନ୍ୟ ହେବ ମୋର ନାମ, ନିମାଇରୁ ମୋର ନାମ ଚୈତନ୍ୟ ନାମରେ ମୋତେ ଜଗତରେ ସମସ୍ତେ ଜାଣିବେ ମା।
ମା ହେବି।
ତେଣୁ ମୋର ମା ହେବେ ତୁମେ ସଚୀଦେବୀ ରୂପରେ ଜନ୍ମ ହବ, ମୋର ପିତା ଜଗନ୍ନାଥ ମିଶ୍ର ହେବେ, ତୁମ ଗର୍ଭରୁ ମୁଁ କଳିଯୁଗରେ ଉତ୍ପତ୍ତି ହେବି ମା।
ଆଚ୍ଛା ଆଚ୍ଛା,
ଆରେ ଏକଥା ଶୁଣି କୈକେୟୀ ଜାଣୁ ସନମତ କଲେ ପୁତ୍ର ଶୁଣ ଆରେ ରାମ, ଦୁଇ ଗୋଟି ବର ଦେବୀ ବଳିରେ ତୋ ପିତା ଭାବିଥିଲେ, ଦୁଇ ବରେ ବାବୁ ତତେ ବନବାସ ପଠାଇବି ଭଲେ।
ଆଚ୍ଛା, ହଉ,
ଦିଟା ବର ମତେ ଦେବି ବୋଲି ତୋ ପିତା କହିଥିଲେ, ନିଶ୍ଚୟ ତତେ ବନବାସକୁ ପଠେଇବି।
ଆଚ୍ଛା ଆଚ୍ଛା,
ମୋ ପୁଅ ଭରତ ସିନା ମରିଯାଉ, ମୋ ପୁତ୍ରକୁ ରାଜା କରିବି, ଏଇ ଅଯୋଧ୍ୟା ପ୍ରଦେଶରେ ପଠାଇଦେବି ତୋତେ ବନବାସ କରି ପୁତ୍ର ରାମ ବୋଲି ସତ୍ୟ କରିଥିଲେ ରାମଚନ୍ଦ୍ରଙ୍କ ଆଗରେ।
ହଁ ମା
ରାମ କହିଲେ, ମା ହେଲେ ଏଥିପାଇଁ କିଏ ଦାୟୀ ହେଲା ମା? ମୁଁ ପରା ତମକୁ କହିଥିଲି ବନକୁ ଯିବି ବୋଲି।
କହି ଆଉ ହଁ
ଦିଟା କାରଣ ଗଲା। ମନେ ରଖିତ, ଯେତେବେଳେ ୟୁଟ୍ୟୁବ ପ୍ରେମୀ ମାନେ ମୋର ଅଛ, ସୀତା ରାମଙ୍କର 9 ପ୍ରକାର କାରଣ ଅଛି ବନବାସକୁ ଯିବା ପାଇଁ, ଦିଟା କାରଣ କହିଲି। ଆଉ 7ଟା କାମର ଆଉ 7ଟା ନିୟମ କଣ କଣ ଥିଲା ରାମଚନ୍ଦ୍ର ବନବାସକୁ ଯିବାର ସମାଧାନ ହବ ଯଦି ଆପଣମାନେ ୟୁଟ୍ୟୁବ ଦେଖି ଚାଲିବେ।
ଦିଟା ହେଇଛି।
ହଉ, ହେଲେ ଉଲା
ଓ
କୈକେୟୀଙ୍କ ସମାଧାନ ହେଇଗଲା।
ହେଇଗଲା।
ସରିନି ବା, ମୁଁ ଖାଲି ସରେଇଦେଲି ଏଇଠି, ସରିନି, ମୁଁ ଖାଲି ସରେଇଦେଲି ଏଇଠି।
ଆଚ୍ଛା ଆଚ୍ଛା, ହଉ, ଥୋଇଦେଲ
ଏବେ କୈକେୟୀଙ୍କର ଆସନ ପଡ଼ିଗଲା, ଆସନ ମିଳିଗଲା, ଦିଟା ମାଙ୍କ ସମାଧାନ ହେଇଗଲା।
ଦୁଇ। ଆଚ୍ଛା ଆଚ୍ଛା,
ଆରେ ସୁମିତ୍ରାଙ୍କର ସମାଧାନ କରିଛେ,
ଓ ଆଉ ଗୋଟେ ମା ଆଉଥରେ ଆଇଲା।
ଆମର ମନ୍ଦୋଦରୀଙ୍କର ସମାଧାନ ହେଇଛି।
ଆଚ୍ଛା, 3 4।
ଏବେ ଅଞ୍ଜନାଙ୍କର ସମାଧାନ କରିବା, କିନ୍ତୁ ଗୋଟିଏ ବିଷୟବସ୍ତୁ ଆଲୋଚନା କରିବା ପରେ।
ଆଚ୍ଛା, କଣ?
କଣ ବିଷୟବସ୍ତୁ?